ଲକଡାଉନ ସମୟରେ ଅସହାୟଙ୍କୁ ସହାୟତାର ହାତ ବଢ଼େଇ ଚର୍ଚ୍ଚାକୁ ଆସିଥିବା ବଲିଉଡ ଆକ୍ଟର ସୋନୁ ସୁଦ ଏବେ ପୁଣି ଚର୍ଚ୍ଚାରେ। ତେବେ ଏଥର ଚର୍ଚ୍ଚାକୁ ଆସିଛନ୍ତି ଟିକସ ଫାଙ୍କିଥିବା ଅଭିଯୋଗ ନେଇ। 20 କୋଟି ଟଙ୍କାର ଟିକସ ଫାଙ୍କିଥିବା ଅଭିଯୋଗ କରି ଗତ ସପ୍ତାହରେ ସୋନୁଙ୍କ ମୁମ୍ବାଇ ବାସଭବନ ଏବଂ କାର୍ଯ୍ୟାଳୟରେ ଆୟକର ଚଢ଼ାଉ ହୋଇଥିଲା। ଚଢ଼ାଉର 4 ଦିନ ପରେ ଆଜି ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ସୋନୁ। ଟ୍ୱିଟରରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ ସବୁବେଳେ ନିଜର ପକ୍ଷ ରଖିବା ଦରକାର ପଡ଼େନି, ସମୟ ହିଁ ସବୁ ସତ ସ୍ପଷ୍ଟ କରିଦେବ। ତେବେ ତାଙ୍କ ଫାଉଣ୍ଡେସନର ପ୍ରତିଟି ଟଙ୍କା ଗୋଟିଏ ଗୋଟିଏ ଜୀବନ ବଞ୍ଚାଇବା ପାଇଁ ଖର୍ଚ୍ଚ ହୋଇଥାଏ। ମାନବିକତା ଦୃଷ୍ଟିକୋଣରୁ ସେ ଦରକାରୀ ଲୋକଙ୍କୁ ସହାୟତାର ହାତ ବଢ଼ାଇଥାନ୍ତି। ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ସୋନୁ କହିଛନ୍ତି। ତେବେ ଏହାରି ମଧ୍ୟରେ ଆୟକର ବିଭାଗକୁ କଟାକ୍ଷ କରିଛନ୍ତି ସୋନୁ। ଗତ 4 ଦିନ ଧରି ସେ କିଛି ଅତିଥିଙ୍କ ସେବାରେ ବ୍ୟସ୍ତ ଥିଲେ ବୋଲି ସୋନୁ ଲେଖିଛନ୍ତି। 3 ଦିନ ଧରି ସୋନୁ ସୁଦଙ୍କ ସମ୍ପର୍କ ଥିବା ମୁମ୍ବାଇ, ଲକ୍ଷ୍ନୌ, କାନପୁର, ଜୟପୁର, ଦିଲ୍ଲୀ, ଗୁରୁଗ୍ରାମ ସହିତ 28ଟି ସ୍ଥାନରେ ଆୟକର ବିଭାଗ ଚଢ଼ାଉ କରିଥିଲା। ସୋନୁ 20 କୋଟି ଟଙ୍କାର ଟିକସ ଫାଙ୍କିଥିବା ଆୟକର ବିଭାଗ ଦାବି କରିଛି। ଆୟକର ଚଢ଼ାଉ ପରେ ଆଗକୁ ଇଡି ମଧ୍ୟ ଏହି ମାମଲାରେ ଏଣ୍ଟ୍ରି ମାରିପାରେ। ଲକଡାଉନ ସମୟରେ ଲୋକଙ୍କୁ ସାହାଯ୍ୟ କରି ଚର୍ଚ୍ଚାରେ ରହିଥିଲେ ସୋନୁ ସୁଦ। ଗତ ଅଗଷ୍ଟ ମାସରେ ସୋନୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିବା ସହ ଦିଲ୍ଲୀ ସରକାରଙ୍କର ବ୍ରାଣ୍ଡ ଆମ୍ବାସଡର ହୋଇଥିଲେ। ଏପରିକି ତାଙ୍କୁ ଦୁଇଟି ରାଜନୈତିକ ଦଳ ରାଜ୍ୟସଭା ପଠାଇବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସେ ରାଜନୀତିରେ ପ୍ରବେଶ କରିବେ ନାହିଁ ବୋଲି ସୋନୁ କହିଛନ୍ତି। ସେପଟେ ଆୟକର ଚଢ଼ାଉ ନେଇ ସୋନୁ ପ୍ରତିକ୍ରିୟା ରଖିବା ପରେ କେଜରିୱାଲ ଟ୍ୱିଟ୍ କରି ଲେଖିଛନ୍ତି ଯେ ସୋନୁ ଲକ୍ଷ ଲକ୍ଷ ଭାରତୀୟଙ୍କ ପାଇଁ ହିରୋ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।